ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ରାତି ୩ଟାରେ ମେଡିକାଲ ଭିତରେ ରୋଗୀ, ଗାର୍ଡକୁ ଦିଶୁଛି, ହେଲେ ସିସିଟିଭିରେ ଗାଏବ। ଭୂତ ଓ ପ୍ରେତ ଆତ୍ମା ଏସବୁ ବୈଜ୍ଞାନିକ ଯୁଗରେ ଏକ କାହାଣୀ। ତଥାପି ଆଜି ବି ଏହାକୁ ବିଶ୍ୱାସ କରନ୍ତି ଲୋକେ। ଭୂତ କଥା ଶୁଣି ପ୍ରାୟ ସମସ୍ତେ ହୋଇଯାଆନ୍ତି ଛାନିଆ। ତେବେ ଆପଣ ଭୂତ ଓ ପ୍ରେତ ଆତ୍ମା କଥା ଖାଲି ଶୁଣିଛନ୍ତି ନା କେବେ ଭୂତକୁ ଅନୁଭବ କରିଛନ୍ତି? ଆଉ ଯଦି ନା, ତାହେଲେ ଏହି ଭିଡ଼ିଓ ଦେଖି ଆପଣ ଡରିବା ସହ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ ନିଶ୍ଚୟ। ସୋସିଆଲ ମିଡିଆରେ ସେମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ହେଉଛି ଭାଇରାଲ, ଯେଉଁଥିରେ ହସ୍ପିଟାଲକୁ ଆସୁଛି ଏକ ଭୂତ ବା ଆତ୍ମା। ରାତିରେ ଗାର୍ଡ ତାଙ୍କର ଏଣ୍ଟ୍ରି ବି କରିଛନ୍ତି। ଇଏ ପୁରା ଘଟଣା କଏଦ ହୋଇଛି ସିସିଟିଭି ଫୁଟେଜରେ। ଏହି ଭିଡ଼ିଓ ଆର୍ଜେଣ୍ଟିନାର, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲା ପରେ ସମସ୍ତେ ସ୍ତବ୍ଧ। ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ସିକ୍ୟୁରିଟି ଗାର୍ଡ କୌଣସି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖାଯାଉଛି। ଗାର୍ଡ ଜଣଙ୍କ ତାଙ୍କର ମେଡିକାଲରେ ଏଣ୍ଟ୍ରି କରାଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ସିସିଟିଭିରେ ସେଇ ରୋଗୀ ଗାଏବ। ଘଟଣାଟି ଅଜବ ଲାଗୁଥିବ, କିନ୍ତୁ ଏମିତି ହିଁ ଘଟିଛି। ରେଡିଟ୍ ବ୍ୟବହାରକାରୀ ଏହି ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ଅନୁସାରେ ବୁଏନୋସ୍ ଆଇରିସ୍ରେ ରହିଛି ଏକ ଘରୋଇ କ୍ଲିନିକ୍। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ହସ୍ପିଟାଲର ଗେଟ୍ ଦେଇ ଭିତରକୁ କେହି ଜଣେ ଏଣ୍ଟ୍ରି ମାରୁଛନ୍ତି। ସେଠାରେ ବସିଥିବା ଗାର୍ଡ ଯାଇ ତାଙ୍କ ସହ କଥା ହେଉଛନ୍ତି ଆଉ ହସ୍ପିଟାଲରେ କରାଉଛନ୍ତି ଏଣ୍ଟ୍ରି। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି ସେହି ରୋଗୀଙ୍କ ଫଟୋ ଦେଖିପାରିବେନି ଆପଣ। ହଁ ଆଜ୍ଞା, ସିସିଟିଭିରେ ଗାର୍ଡ ଅଛନ୍ତି, କିନ୍ତୁ ନାହାନ୍ତି କେହି ରୋଗୀ। ଏହି ଘଟଣା ପାଖାପାଖି ରାତି ୩ଟାର। ଗାର୍ଡଙ୍କର ଅଜବ ବ୍ୟବହାର ସୋସିଆଲ ମିଡିଆ ୟୁଜରଙ୍କୁ କରିଛି ଆଶ୍ଚର୍ଯ୍ୟ। ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ ଏହି ହସ୍ପିଟାଲରେ ଗୋଟିଏ ଦିନ ପୂର୍ବରୁ ଜଣେ ରୋଗୀଙ୍କର ହୋଇଥିଲା ମୃତ୍ୟୁ। ଏହା ତାଙ୍କରି ପ୍ରେତ ଆତ୍ମା ବୋଲି କୁହାଯାଉଥିଲେ ବି ଏ କଥାର କୌଣସି ପ୍ରମାଣ ନାହିଁ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଯେ କାହା ସହ କଥା ହେଉଛନ୍ତି ଗାର୍ଡ? ଏହି ଭିଡ଼ିଓ ଦେଖିବା ପରେ କିଛି ୟୁଜର ହୋଇଥିଲେ ଭୟଭୀତ। ମନ୍ତବ୍ୟ ବିଭାଗରେ ବି ଅନେକ ନିଜ ମତାମତ ରଖିଛନ୍ତି। କିଏ ଲେଖିଛନ୍ତି ଇଏ ଖୁବ୍ ଅଦ୍ଭୁତ ଅଟେ, ତ ଆଉ କିଏ ଲେଖିଛନ୍ତି ଏହା ଏକ ପ୍ରାଙ୍କ। ଆଉ କିଏ ଲେଖିଛନ୍ତି ଗାର୍ଡ କ୍ୟାମେରା ସାମ୍ନାରେ ମଜା କରୁଛନ୍ତି, ଯାହା ବୁଝିବା କଷ୍ଟକର। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଏହି ଭିଡ଼ିଓ ଦେଖି ମୁଁ ଖୁବ୍ ଡରିଗଲି। ଆଉ କିଛି ଲେଖିଛନ୍ତି କିଛି ବୁଝାପଡ଼ୁନି। ତେବେ ବାସ୍ତବିକ ପୁରା ଘଟଣାଟିକୁ ବୁଝିବା କଷ୍ଟକର। ଏହାର ଯାଞ୍ଚ ହେଲେ ହିଁ ସତ କ'ଣ ସାମ୍ନାକୁ ଆସିବ। Bureau report, Pramay news7.com।